ସାଧାରଣତଃ ବର୍ଷା ଦିନରେ ସବୁଦିନ ରାଜ୍ୟରେ ବର୍ଷା ହୁଏ ଏବଂ ଜ୍ୟେଷ୍ଠ ମାସ ହେଲେ ମୌସୁମୀ ଓଡ଼ିଶାକୁ ଛୁଇଁଥାଏ। କିନ୍ତୁ ଏଥର ଜ୍ୟେଷ୍ଠ ମାସ ପୂର୍ବରୁ ମୌସୁମୀ ଓଡ଼ିଶାରେ ପ୍ରବେଶ କରିଥିଲା, ଯାହାଫଳରେ ରାଜ୍ୟରେ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। କିନ୍ତୁ ଏଠି ମୌସୁମୀ ଏବେ ଚାଲିଯାଇଥିବା ବେଳେ ରାଜ୍ୟରେ ଗୁଳୁଗୁଳି ଅନୁଭବ ହେଉଛି। ଏବେ ବି ରାଜ୍ୟରେ କିଛିଟା ସ୍ଥାନରେ ବର୍ଷା ହେଉଛି। ତେବେ ବର୍ଷା ଦିନ ଆଗକୁ ଆସୁଥିବା ବେଳେ ଏହାକୁ ନେଇ ଖବର ମଧ୍ୟ ଆସିଛି। ରାଜଧାନୀ ଭୁବନେଶ୍ୱରରେ ବର୍ଷା ଯୋଗୁଁ ଡ୍ରେନ୍ର ଅସୁବିଧା ଅନେକ ହୁଏ, ଯାହାକୁ ନେଇ ରାଜଧାନୀ ବାସିନ୍ଦାମାନେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେବେ ବର୍ଷା ପୂର୍ବରୁ ଡ୍ରେନ୍ ସମସ୍ୟାର ସମାଧାନ ହେବ। ସେହିଭଳି ଇସ୍କନରେ ବର୍ଷା ଜଳ ସମସ୍ୟାର ସମାଧାନ ପାଇଁ ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ଏନେଇ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ମନ୍ତ୍ରୀ କହିଛନ୍ତି, ବର୍ଷା ଜଳ ନିଷ୍କାସନ ପାଇଁ ସ୍ଥାୟୀ ସମାଧାନ କରାଯାଉଛି। ବର୍ଷା ଦିନ ପୂର୍ବରୁ ଡ୍ରେନ୍ର ସମସ୍ତ ସମାଧାନ କରାଯିବା ସହ ମୁକୁଳା ଡ୍ରେନ୍ର ସ୍ଲାବ୍ ପକାଇବାକୁ କୁହାଯାଇଛି। ସେହିପରି ଡ୍ରେନ୍ ସଫେଇ କାମକୁ ତ୍ୱରାନ୍ୱିତ କରାଯାଉଛି। ସ୍ଥାନେ ସ୍ଥାନେ ଜଳବନ୍ଦୀ ଯେମିତି ନ ହୁଏ, ସେ ନେଇ ମଧ୍ୟ ସମାଧାନ କରାଯିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।